ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ ସବୁ? ମୁଁ ଗିରିଜା, ଆପଣମାନେ ସମସ୍ତଙ୍କୁ welcome କରୁଛି ମୋ ଚ୍ୟାନେଲ୍ ବ୍ଲଗ୍ସ ୱିଥ୍ ଗିରିଜାରେ। ଆଉ ମୁଁ ବହୁତ ଭଲ ଅଛି। ଆଉ ମୁଁ ବହୁତ ଦିନ ହେଲା ବ୍ଲଗ୍ କରିପାରୁନି, କାରଣ ମୋ ଝିଅର ଯେହେତୁ ଅନଲାଇନ୍ କ୍ଲାସ୍ ଚାଲିଛି, ତ ମୋବାଇଲ ପ୍ରାୟତଃ ତା ପାଖରେ ରହୁଛି। ଆଜି ମୁଁ ଲଞ୍ଚରେ ଗୋଟେ ଭଲ ରେସିପି ବନେଇବାକୁ ଯାଉଥିଲି, ତ ମୁଁ ଭାବିଲି ଆପଣମାନଙ୍କ ସହିତ ସେଇ ରେସିପିଟା ସେୟାର କରିବି। ତ ଚାଲନ୍ତୁ ଦେଖିବା ମୁଁ କ'ଣ ବନାଉଛି। ମୁଁ ଆଜି ବନାଉଛି କଞ୍ଚା କଦଳୀର କୋଫ୍ତା। ତ ଆପଣମାନେ ବି ଦେଖନ୍ତୁ ଆଉ ନିଜେ ବନେଇକି ଖାଆନ୍ତୁ ଆଉ ମୋତେ କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ କେମିତି ଟେଷ୍ଟ ଲାଗିଲା। ତ ଚାଲନ୍ତୁ ଆରମ୍ଭ କରିବା। ଦେଖନ୍ତୁ ମୁଁ କେମିତି କରୁଛି। ଆଉ ଆପଣମାନଙ୍କୁ ମୋ ବ୍ଲଗ୍ କେମିତି ଲାଗୁଛି, କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ। ମୁଁ ତ ବେଶୀ ବ୍ଲଗ୍ ବନେଇ ପାରୁନି, ମୁଁ ଟ୍ରାଏ କରିବି ଏଥର ଡେଲି ବ୍ଲଗ୍ ବନେଇବା ପାଇଁ। ତ ଆସନ୍ତୁ ଦେଖିବା ମୁଁ କେମିତି କ'ଣ ପ୍ରିପେୟାର କରୁଛି କଞ୍ଚା କଦଳୀର କୋଫ୍ତା। ଏଇ ଦେଖନ୍ତୁ, ମୁଁ 5ଟା କଞ୍ଚା କଦଳୀକୁ ବଏଲ୍ କରିକି ରଖିଦେଇଛି। ତାକୁ ମୁଁ ବର୍ତ୍ତମାନ ତାର ଚୋପା ଛଡ଼େଇଦେବି। ତାକୁ ଟିକେ ଥଣ୍ଡା ହେଲା ପରେ ଚୋପାଟାକୁ ଛଡ଼େଇବେ। ଟିକେ ମୋର ଗରମ ଅଛି। ବେଶୀ ବଏଲ୍ କରିବେନି, ଯେମିତି ବଏଲ୍ରେ ଯେତିକି ବଏଲ୍ରେ ଆମେ ଗୁଳା କରିପାରିବା। ବହୁତ ଜୋରେ ତାତିଛି। ମୁଁ ଟିକେ ପାଣି ମିଶାଇ ଦେଲି ଟିକେ ଥଣ୍ଡା ହେବା ପାଇଁ। ଦେଖନ୍ତୁ, ଚୋପା ଆରାମରେ ଛାଡ଼ିଗଲା। ଏପଟେ ମୁଁ ଭାତ ଆଉ ଡାଲି ବନେଇ ଦେଇଛି। ଆଉ ଆଜି ମୁଁ ରେସିପି ବନାଉଛି କଞ୍ଚା କଦଳୀ ଆଉ ଆଳୁର, କଲରା ଆଉ ଆଳୁର ଭର୍ତ୍ତା ବନେଇବି ଆଉ ଏଇ କଞ୍ଚା କଦଳୀ କୋଫ୍ତା ବନେଇବି। ଆକ୍ଚୁଆଲି ଏଇଟା ବହୁତ ଟେଷ୍ଟି ଲାଗେ। ମୁଁ ତ କେବେ ବନେଇନି, ଆଜି ଫାର୍ଷ୍ଟ ଟାଇମ୍ ବନଉଛି। ଦେଖିବା କେମିତି ବନୁଛି ଆଉ ଆପଣମାନଙ୍କ ସହିତ ତା ସହିତ ବି ସେୟାର ବି କରୁଛି। ସବୁବେଳେ ସେଇ ଗୋଟେ ପ୍ରକାର ଖାଇବା ଖାଇ ଖାଇ ବେଳେବେଳେ ବୋର୍ ଲାଗେ, ତ ତେଣୁକରି ଟିକେ ଟିକେ ବେଳେବେଳେ ଡିଫରେଣ୍ଟ ଟ୍ରାଏ କରିବା ଦରକାର। ଆଉ ଆପଣମାନେ ସବୁ କେମିତି ଅଛନ୍ତି, ମୋତେ କମେଣ୍ଟରେ ଲେଖିକି ଜଣାନ୍ତୁ। ଏବେ ତ ମୁମ୍ବାଇରେ ଟିକେ କୋଭିଡ଼ ସିଚୁଏସନ୍ ଭଲ ଅଛି, ତଥାପି ବି ବାହାରକୁ ଯିବାକୁ ହେଉନି, ସବୁଆଡ଼େ ବନ୍ଦ। ଆଉ ଝିଅର କ୍ଲାସ୍ ଚାଲିଛି, ତେଣୁକରି। ଦେଖନ୍ତୁ, ମୁଁ ଚୋପା ଛଡ଼େଇ ଦେଲି। ଏଥିରେ ମୁଁ ଟିକେ ବେସନ ଦେବି ଆଉ ସବୁ ପାଉଡ଼ର ମସଲା ଆଡ଼୍ କରିକି ତାକୁ ଭଲକି ଚକଟି ଦେବି। ଏଇ ଦେଖନ୍ତୁ, ବେସନ ଆଡ଼୍ କରିଦେଲି। କଦଳୀକୁ ଦେଖିକି ଆପଣ ବେସନ ଦେବେ, ଅନ୍ଦାଜରେ କ୍ୱାଣ୍ଟିଟି ସେ ଅନୁସାରେ ଦେବେ, ଯେମିତି ଭଲ ଭାବରେ ତାର ବଲ୍ ଗୁଡ଼ାକ ବନିଯାଇପାରିବ ଚକଟି ସାରିଲା ପରେ। ବାଇଣ୍ଡିଂ ହେବା ପାଇଁ ବେସନ ଦେଲି ମୁଁ। ତାପରେ ମସଲା, ବେସିକ୍ ମସଲା ସବୁ ଆମର ଏଇ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ, ଜିରା ଧନିଆ ଗୁଣ୍ଡ, ଏସବୁ ଗୋଟେ ଗୋଟେ ସ୍ପୁନ୍ ପକାଉଛି। ମୁଁ ବେଶୀ ମସଲା ତ ୟୁଜ୍ କରେନି, ଅଳ୍ପ ମସଲାରେ ବନେଇବା। ଅଳ୍ପ ଟିକେ ହଳଦୀ, ଟିକେ ଲଙ୍କା ଗୁଣ୍ଡ। ଆଉ ଗ୍ରେଭିରେ ପୁଣି ମସଲା ବି ପଡ଼ିବ ତା ଗ୍ରେଭିରେ, ତ ତେଣୁକରି ମୁଁ କମ୍ ମସଲା ଆଡ଼୍ କରିଛି। କଦଳୀ ଗୁଡ଼ାକ ବହୁତ ତାତିଛି, ତେଣୁକରି ମୁଁ ଏଇ ସ୍ମାସରରେ ତାକୁ ଚକଟି ଦେବି। କଦଳୀକୁ ବେଶୀ ବଏଲ୍ କରିବେନି, ନହେଲେ ନାହିଁ ସେ ବନି ପାରିବନି, ତାର ବଲ୍ ବନି ପାରିବନି। ତାପରେ ଦେଖନ୍ତୁ, ଭଲ ଭାବରେ ଏବେ ଥଣ୍ଡା ହେଇଗଲାଣି, ତ ମୁଁ ତାକୁ ଭଲ ଭାବରେ ଚକଟି ଦେବି। ବହୁତ ଟାଇଟ୍ ବି କରିବେନି କି ବହୁତ ସଫ୍ଟ ବି କରିବେନି ଚକଟାଟାକୁ। ତାପରେ ମୁଁ ଏଠି କଲରା ଆଳୁର ଭର୍ତ୍ତା ବନେଇବି, ସେଥିପାଇଁ କଲରା ଆଉ ଆଳୁକୁ ବଏଲ୍ କରିଦେଇଛି। ସେଟା ଖାଇଲା ବେଳେ ପିଆଜ, କଞ୍ଚା ଲଙ୍କା ସବୁ ଦେଇକି ବନେଇବି।
ଭାତ ବସେଇଛି ଏପଟେ। ଦେଖନ୍ତୁ, ଭଲ ଭାବେ ଚକଟି ଦେଲି। ଗରମ ଅଛି, ତେଣୁକରି ମୁଁ ଟିକେ ଟିକେ ପାଣି ହାତ କରିକି ଚକଟୁଛି। ପୁରା ଭଲସେ ଚକଟିବେ, ଯେମିତି ମସଲାଟା ଭଲ ଭାବେ କଦଳୀ ସହିତ ମିଶିଯିବ। ହେଇଯାଇଛି। ମୁଁ ବର୍ତ୍ତମାନ ତାକୁ ଛୋଟ ଛୋଟ ଗୁଳା କରିକି କଡ଼େଇରେ ଡିପ୍ ଫ୍ରାଏ କରିବି। ମୁଁ ମଷ୍ଟାର୍ଡ଼ ଅଏଲ୍ରେ ବନାଉଛି, ଆପଣ ଚାହିଁଲେ ରିଫାଇନ୍ ଅଏଲ୍ରେ ବି ବନେଇ ପାରିବେ। ମଷ୍ଟାର୍ଡ଼ ଅଏଲ୍ରେ ଟିକେ ଭଲ ଟେଷ୍ଟ ହେବ, ସେଥିପାଇଁ ବନାଉଛି। ଏପଟେ ଭାତ ବସେଇଛି, ଦେଖୁଛି ଭାତ ହେଲାଣି ନାହିଁ, ଆଉ ଟିକେ ହେବ। ଦେଖନ୍ତୁ, ଭଲ ଚକଟି ଦେଇଛି। ତାପରେ ଆମେ ତାକୁ ଏମିତି ମିଡ଼ିୟମ୍ ସାଇଜ୍ର ଛୋଟ ଛୋଟ ବଲ୍ ବନେଇବା। ୟାକୁ ଆପଣ ଛାଣିକିରି ସନ୍ଧ୍ୟାବେଳେ ସ୍ନାକ୍ସ ସାଙ୍ଗରେ ବି ଖାଇପାରିବେ। ଦେଖନ୍ତୁ, ମୁଁ ବର୍ତ୍ତମାନ ସବୁ ବଲ୍କୁ ଏମିତି ଗୋଲ୍ଡେନ୍ ବ୍ରାଉନ୍ କଲର୍ କରିକି ଛାଣି ଦେଇଛି। ତାପରେ ଚୁଲି ଅନ୍ କଲି। ଯାହା ଏକ୍ସଟ୍ରା ତେଲ ଥିଲା ତାକୁ କାଢ଼ିଦେଲି। ମୋର ଯେତିକି ତେଲ ଦରକାର, ପୁରା କମ୍ ତେଲ ନେବି। ତେଲ ଭଲସେ ଗରମ ହେଇଯିବା ପରେ, ଦେଖନ୍ତୁ କେତେ କମ୍ ତେଲ ନେଇଛି। ଆଉ ସବୁ ଛାଣି ସେଇ ତେଲରେ ହିଁ କରୁଛି, ଯେଉଁ ତେଲରେ ମୁଁ ବର୍ତ୍ତମାନ ଛାଣିଥିଲି। ସେଇଥିରେ ତେଲ ଗରମ ହେଲା ପରେ ମୁଁ ଅଳ୍ପ ଟିକେ ଜିରା ଦେବି। ଜିରା ପକେଇଦେଲି ଆଉ ଟିକେ ହେଙ୍ଗୁ ପକେଇଦେଲି ଗୋଟେ ପିଞ୍ଚ। ସେଥିରେ ମୁଁ ପିଆଜ, ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ନେଇଛି। ଦେଖନ୍ତୁ, ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ଛୋଟ ଛୋଟ କରି କାଟି ଦେଇଛି। ପକେଇଦେବି ତେଲରେ, ତାକୁ ଭଲ ଭାବରେ ଭାଜିଦେବି। ପିଆଜଟା ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିଦେବି।
ତାପରେ ମୁଁ ଟିକେ ଅଦା ଆଉ ରସୁଣ ତାକୁ ଗ୍ରାଇଣ୍ଡିଙ୍ଗ କରିନି, ଖାଲି ଟିକେ ଛେଚି ଦେଇଛି ଅଧା। ଆପଣ ଚାହିଁଲେ ତାକୁ ବାଟିକିରି ବି ନେଇପାରିବେ, ବଟ୍ ମୁଁ ଛେଚିକି ନେଇଛି। ପିଆଜ ଭଲ ଭାବରେ ଫ୍ରାଏ ହେଇଗଲା। ଭଲ ଭାବରେ ଫ୍ରାଏ କରିବେ, ନହେଲେ କଞ୍ଚା ପିଆଜ ଗୁଡ଼ାକ ଭଲ ଲାଗିବନି ତରକାରୀରେ। ତାପରେ ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ବି କାଟି ଦେଇଛି ଛୋଟ ଛୋଟ ପିସ୍ରେ। ଦେଖନ୍ତୁ, ପିଆଜ ବର୍ତ୍ତମାନ ବ୍ରାଉନ୍ କଲର୍ ହେଇଗଲାଣି। ମୁଁ ସେଥିରେ ଅଦା ରସୁଣ ପେଷ୍ଟ ଦେବି, ପୁରା କମ୍ ମସଲା। ତାକୁ ଭଲ ଭାବରେ ପିଆଜ ସହିତ ଭାଜିଦେବି। ଅଦା ରସୁଣର କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ ଭାଜିବି। ମିଡ଼ିୟମ୍ ଆଞ୍ଚରେ ହିଁ କରିବେ। ମସଲାକୁ ପିଆଜ ସହିତ ଭଲ ଭାବରେ ଫ୍ରାଏ କରିବେ। ତାପରେ ଆମେ ସେଥିରେ ଭଲ ଭାବରେ ମସଲାଟା କଷି ହେଲା ପରେ ଆମେ ସେଥିରେ ତାପରେ ଟମାଟୋ ପକାଇଦେବା। ଏମିତି ଛୋଟ ଛୋଟ କରି କାଟିକି ରଖିଦେଇଛି ଗୋଟେ ବାଉଲରେ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ। ସ୍ମେଲ୍ ଦେଖିବେ, ଯେତେବେଳେ ଯାଏଁ କଞ୍ଚା କଞ୍ଚା ସ୍ମେଲ୍ ଅଦା, ରସୁଣ, ପିଆଜ ସବୁଥିର ନ ଯାଇଛି, ଟମାଟୋ ପକାଇବେନି। ମୋର ବର୍ତ୍ତମାନ ଭଲ ଭାବେ ଫ୍ରାଏ ହେଇଗଲାଣି ଅଦା, ରସୁଣ, ପିଆଜ ସବୁ। ତାପରେ ମୁଁ ଗୋଟେ ବାଉଲ ଟମାଟୋ ପକାଇଦେବି। ଆପଣ ଚାହିଁଲେ ଟମାଟୋକୁ ପ୍ୟୁରି କରିକି ବି ପକାଇ ପାରିବେ। ତାପରେ ମୁଁ ଅଳ୍ପ ଟିକେ ଲୁଣ ଦେଇଦେବି ଶୀଘ୍ର ସିଝିବା ପାଇଁ ଟମାଟୋରେ। ତାପରେ ଟମାଟୋରେ ମୁଁ ସବୁ ପାଉଡ଼ର ମସଲା ଦେଇକି ତାକୁ ଭଲ ଭାବରେ କଷିବି। ଦେଖନ୍ତୁ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ସବୁ ଅଳ୍ପ ଅଳ୍ପ ପକାଇଦେଲି। ମୁଁ ଯେହେତୁ ବର୍ତ୍ତମାନ ପକେଇଛି ଅଲରେଡ଼ି ଏଥିରେ ଲଙ୍କା ଗୁଣ୍ଡ, ତେଣୁ ଆଉ ଲଙ୍କା ଗୁଣ୍ଡ ପକେଇବିନି। ଖାଲି ଟିକେ କଲର୍ ପାଇଁ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ପକେଇବି। ସବୁ ପାଉଡ଼ର ମସଲା ମୁଁ ଏଥିରେ ପକେଇଦେଲି। ଟମାଟୋକୁ ଭଲ ଭାବରେ କଷିବି। ଟମାଟୋଟା ପୁରା ସଫ୍ଟ ହେଲା ଯାଏଁ।
ଦେଖନ୍ତୁ, କେତେ ସୁନ୍ଦର କଲର୍ ବି ଆସିଗଲାଣି, ଟମାଟୋ ଭଲ ଭାବରେ ସିଝିବାକୁ ଆସିଲାଣି। ଟିକେ ଟାଇମ୍ ଦେଇକି ଭଲ ଭାବେ ମସଲା କଷିବେ। ମସଲା କଷି ହେଇସାରିଲା ପରେ ଆମେ ଏଥିରେ ପାଣି ଦେବା। ଆମେ ଯେତିକି ଯେତିକି କ୍ୱାଣ୍ଟିଟି ଆମର ଦରକାର। ମୁଁ ଯେହେତୁ ଡାଲି ବନେଇଛି, ତେଣୁକରି ବେଶୀ ଗ୍ରେଭି କରିବିନି, ପାଣି ଅଳ୍ପ ଦେବି। ଆପଣ ଆପଣଙ୍କର ଯେତିକି ଦରକାର ସେଇ ଅନୁସାରେ ପାଣି ଦେବେ। ଗ୍ରେଭି ଯେତିକି ଦରକାର ସେ ଅନୁସାରେ ପାଣି ଦେବେ। ତାପରେ ପାଣି ଝୋଳ ଭଲ ଭାବରେ ବଏଲ୍ ହେଲା ପରେ ମୁଁ ଲାଷ୍ଟକୁ ଏଇ ବଲ୍ ଗୁଡ଼ାକ ସେଥିରେ ପକାଇଦେବି, ତାକି ଝୋଳଟାକୁ ଭଲ ଭାବେ ଅବଜର୍ଭ କରିନେବ ବଲ୍ ଗୁଡ଼ାକ ସବୁ। ଦେଖନ୍ତୁ, ମସଲା ଭଲ ଭାବରେ ହେଇଗଲାଣି, କଷି ହେଇଗଲାଣି। ବର୍ତ୍ତମାନ ଏଥିରେ ପାଣି ଦେବି। ପାଣି ଦେଲା ପରେ ତାକୁ ଭଲ ଭାବେ ବଏଲ୍ ହେବାକୁ ଛାଡ଼ିଦେବି। ଲୁଣ ଯେତିକି ମୋର ଗ୍ରେଭିରେ ଲୁଣ ଦରକାର, ଯେହେତୁ ମୁଁ ଏତେ ଲୁଣ ଦେଇନଥିଲି କଦଳୀ ବଲ୍ରେ, ତେଣୁକରି ମୋର ଯେତିକି ଲୁଣ ଦରକାର ଗ୍ରେଭି ପାଇଁ ଦେଇଦେବି। ସେଇଟା ଭଲ କି ବଏଲ୍ ହେଲା ପରେ ମୁଁ ଏ କଦଳୀ ବଲ୍ ଗୁଡ଼ାକ ସେଥିରେ ଆଡ଼୍ କରିବି। ଦେଖନ୍ତୁ, ଆପଣଙ୍କର ଯେତିକି ଥିକ୍ ଦରକାର ସେଥିପାଇଁ ସେତିକି ପାଣି କରିବେ। ମୋର ବେଶୀ ଥିକ୍ ଦରକାର ନାହିଁ, କାରଣ ମୁଁ ଅଲରେଡ଼ି ଡାଲି ବନେଇଛି। ତାକୁ ଭଲ ଭାବେ ଫୁଟିବା ପାଇଁ ଛାଡ଼ି ଦିଅନ୍ତୁ। 2ରୁ 3 ମିନିଟ୍ରେ ଝୋଳଟା ଭଲ ଭାବେ ଫୁଟିଯିବ। ତାପରେ ଆମେ ଏଇଟା ଆଡ଼୍ କରିବା ସେଥିରେ। ତାପରେ ପକାଇ ସାରିଲା ପରେ 5ରୁ 10 ମିନିଟ୍ ଛାଡ଼ିଦେବେ। ଛାଡ଼ିଦେଲା ପରେ, ଛାଡ଼ି ଦେଇକି ଖାଇବା ପୂର୍ବରୁ 5ରୁ 10 ମିନିଟ୍ ସେଇ ଝୋଳଟାକୁ ସେଥିରେ କଦଳୀ ବଲ୍ରେ ବୁଡ଼େଇକି ରଖିବେ। ସେ ଝୋଳଟା, ଏଇ ବଲ୍ ଗୁଡ଼ିକ ସବୁ ଝୋଳକୁ ଭଲ ଭାବେ ଅବଜର୍ଭ କରିନେବ ଆଉ ଟେଷ୍ଟି ବି ଲାଗିବ। ଦେଖନ୍ତୁ, ମୋର ଧୀରେ ଧୀରେ ବଏଲ୍ ହେବାକୁ ଲାଗିଲାଣି। ତେବେ ଟାଇମ୍ ହେଲାଣି 1। ବର୍ତ୍ତମାନ ଆମେ ଲଞ୍ଚ କରିବୁ, ଡେରି ହେଇଗଲାଣି। ଖାଲି ୱେଟ୍ କରିଛି, ଏଇଟା ହେଇଗଲା ପରେ ଖାଇବାକୁ ବାଢ଼ିବି ସମସ୍ତଙ୍କ ପାଇଁ। ଆପଣ ଚାହିଁଲେ ଲାଷ୍ଟରେ ଟିକେ ଗରମ ମସଲା ବି ଆଡ଼୍ କରିପାରିବେ, କିନ୍ତୁ ମୋର ଗରମ ମସଲା ସରିଯାଇଛି ଯେହେତୁ, ତେଣୁକରି ମୁଁ ପକାଉନି। ହାଇ ଫ୍ଲେମ୍ରେ ଚୁଲିକୁ ରଖିବେ, ତାକି ଭଲ କି ଫୁଟିଯିବ। ଦେଖନ୍ତୁ, ମୋର ଝୋଳ ଭଲ ଭାବେ ବଏଲ୍ ହେବାକୁ ଲାଗିଲାଣି। ମୁଁ ବର୍ତ୍ତମାନ ବଲ୍ ଗୁଡ଼ିକ ସେଥିରେ ପକାଇଦେବି।
ଦେଖିପାରୁଥିବେ, ମୋର ବର୍ତ୍ତମାନ କଦଳୀର କୋଫ୍ତା ରେଡ଼ି। ତାକୁ ବନ୍ଦ କରିକି ମୁଁ ଘୋଡ଼େଇ ଦେବି ଆଉ 5ରୁ 10 ମିନିଟ୍ ପରେ ମୁଁ ଖାଇବା ପାଇଁ ସର୍ଭ କରିବି। ଘୋଡ଼େଇ ଦେଲି। ଆଉ ଆପଣମାନେ ସବୁ ବି ମୋର ଏଇ ରେସିପିଟା ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ କେମିତି ବନିଥିଲା କ'ଣ। ଆମର ତ ବହୁତ ବଢ଼ିଆ, ବହୁତ କଲର୍ ବି ବହୁତ ସୁନ୍ଦର ଦେଖାଯାଉଛି ଆଉ ଭାବୁଛି ଭଲ ଟେଷ୍ଟି ବି ହେଇଥିବ। ଆଉ ଆପଣମାନେ ସବୁ ବ୍ଲଗ୍ ଦେଖନ୍ତୁ ଆଉ କେମିତି କ'ଣ ଲାଗୁଛି ବି ବ୍ଲଗ୍ ଗୁଡ଼ା କମେଣ୍ଟରେ ଲେଖିକି ଜଣାନ୍ତୁ। ମୁଁ ଏଥର ସବୁଦିନ ବ୍ଲଗ୍ ଦେବାକୁ ଟ୍ରାଏ କରିବି। ଆଉ I Hope ଆପଣମାନଙ୍କୁ ଆଜିର ମୋର ବ୍ଲଗ୍ଟା ଭଲ ଲାଗିଥିବ। ପୁଣି ଦେଖା ହେବି ଆଉ ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ବାଏ ବାଏ।